ପରମ୍ପରାଗତ ଭାବରେ ହେବା କଥା। ଦେଖିବାକୁ ଲୋକଙ୍କ ଆଖିକୁ ସୁନ୍ଦର ଦିଶିଲା ନାହିଁ, ଟାହିଆ ଦିଶିଲା ନାହିଁ, ଏଟାର ଜବାବ କିଏ ଦେବ?
ମୁଖ୍ୟ ପ୍ରଶାସକ କହୁଛନ୍ତି ଟାହିଆ ଓଜନିଆ ହେଲା ବୋଲି।
କଥା ମୁଁ ପାଇଛି।
ନାଇଁ, ତିନି ଜଣ ମୁଁ ପାଇଛି।
ଆଉ ତିନି ଜଣ କଥା କହୁଛନ୍ତି। ଗଲାଥର ଦୁଇ ଜଣ ହେଇଥିଲା, ଗଲାଥର ବି ତିନି ଜଣ ହେଇଥିଲା, ଏଥର ବି ତିନି ଜଣ।
120 ଜଣ ଇଞ୍ଜର୍ଡ।
ପଦ୍ଧତି ବଦଳେଇବା, ଏ ଯୋଉ ଗଳା ଚକଟାରେ ଯୋଉ ମୃତ୍ୟୁବରଣ ହେଉଛି, ତାର ପଦ୍ଧତି ବଦଳାଇବାର କଥା। ଯେଉଁମାନେ ବୟସ୍କ ଲୋକ କିମ୍ବା ରୁଗ୍ଣ ଲୋକ, ସେମାନଙ୍କର ଏଣ୍ଟ୍ରି ସମୟରେ ଟେଷ୍ଟ କରିକିରି, ଏଇଟା ମେଡିକାଲ ସାର୍ଟିଫିକେଟ ମାଗିକିରି ସେମାନଙ୍କ ପାଇଁ ଗୋଟେ ଦୁସରା ଏନକ୍ଲୋଜର ହେବା କଥା। ବନ୍ଦ କରିବା କଥା ନୁହଁ। ଗୋଟେ ରୋଗୀ ନିଶ୍ଚିତ ଭାବରେ ଚାହିଁବା ଠାକୁର ଦର୍ଶନରେ ସେ କାଲେ ଠିକ ହେଇଯାଇପାରେ। ତେଣୁ ସେମାନଙ୍କ ପାଇଁ ଏନକ୍ଲୋଜର ହେବା କଥା। ରଥ ଟାଣିବା ସମୟରେ ଦୌଡ଼ ନେଇକରି ଶହ ଶହ ପୋଲିସ ଗୋଟେ ଗୋଟେ ଜାଗାରେ ସେମାନଙ୍କୁ ରଖି, 200 ପୋଲିସ, 500 ପୋଲିସ ଦେଇକରି ଦୁଇ ସାଇଡରେ, ମଝିରେ, ସାମ୍ନାରେ ଦରକାର ନାହିଁ। ଟାଣିବା ସମୟରେ ଯୋଉ ପାଖାପାଖି ଅଧା କିଲୋମିଟର ପର୍ଯ୍ୟନ୍ତ ସେଇଠି ସୁସ୍ଥ ସବଳ ଲୋକମାନେ ରହିବା କଥା ଏବଂ ତାର ପରଠୁ ସୁସ୍ଥରେ ଯେମିତି ଘର ଉପରେ ବସିକି ଦେଖିପାରୁଥିବେ କିମ୍ବା ଟେମ୍ପୋରାରୀ ଉପରେ କରାଯାଇପାରିବ, ଯେଉଁମାନେ ବୟସ୍କ ଲୋକମାନେ ଦେଖିପାରିବେ, ଯେମିତି ଧସ୍ତାଧସ୍ତିରେ ପଡ଼ିଯିବେ ନାହିଁ, କିଛି ଅସୁବିଧା ହେବ ନାହିଁ। ଏବଂ ତଳେ ଯଦି ରହୁଛନ୍ତି ବୋଲେ ତାଙ୍କୁ ବସିବାର ସୁବିଧା ଥିବ, ସେମାନଙ୍କୁ ପାଣି ଦିଆଯିବାର କଥା, ସେମାନଙ୍କୁ ସ୍ୱାସ୍ଥ୍ୟ ଯତ୍ନ ନେବା ପାଇଁ ଲୋକ ରହିବା କଥା, ସରକାର ଲୋକ ରହିବା କଥା, ଆୟୋଜନ ସମିତି ତରଫରୁ ରହିବା କଥା। ଆମର ସେବା ଦଳମାନେ ସେବା କାର୍ଯ୍ୟ କରୁଥିଲେ, ବିଭିନ୍ନ ଲୋକ ସେବା କାର୍ଯ୍ୟ କରୁଥିଲେ, କିନ୍ତୁ ସରକାରଙ୍କ ଆୟୋଜନରେ ନିଶ୍ଚିତ ଭାବରେ ରହିବା କଥା ରୁଗ୍ଣ ଲୋକ ଏବଂ ଶେଷ ଯେଉଁ କରିଥାନ୍ତେ ତାହେଲେ ହେଇଥାନ୍ତା। କିମ୍ବା ପ୍ରତି 500 କିଲୋମିଟରରେ କିମ୍ବା 100 ମିଟରରେ, 500 ମିଟର କିମ୍ବା 100 ମିଟରରେ ଗୋଟେ ଗୋଟେ ଏନକ୍ଲୋଜର ଦଉଡ଼ିର ରହିବା କଥା, ବିନା ଦଉଡ଼ିର। ସେଇଠି 200 ପ୍ଲସ୍ 200 ପୋଲିସ ଫୋର୍ସ ରହିକି ରହିବା କଥା। ଗୋଟେ ଜାଗାରେ ଯୋଉ ଗହଳି ହେଇଯାଉଛି, ତାକୁ ନିୟନ୍ତ୍ରିତ କରିବାର ଆବଶ୍ୟକତା ଥାଏ। ଖୋଲା ରହିଯିବ 1 କିଲୋମିଟର, 2 କିଲୋମିଟର, 5 କିଲୋମିଟର, ନିଶ୍ଚିତ ଭାବରେ ଲୋକ ଦର୍ଶେଇକି ଆସିବେ। ତେଣୁ ନିୟନ୍ତ୍ରଣ କରିବା ପାଇଁ କୌଣସି ନା କୌଣସି ଗୋଟେ ପ୍ରଣାଳୀ କରିବାର ଥିଲା। ମୁଁ କହୁଛି, ମୁଁ ଯାହା କହୁଛି ଟେକ୍ନିକାଲ ପର୍ସନ ନୁହଁ, କିନ୍ତୁ ମୁଁ ଯାହା ଭାବୁଛି ଯେ ସମସ୍ତଙ୍କୁ ଦେଖେଇବାର, ଯୋଉ ପାର୍ଟିସିପେଟ୍ କରିବାର ସୁଯୋଗ ଦେବା ପାଇଁ ବିଭିନ୍ନ ପ୍ରକାର ଶୈଳୀ ଆପଣାଇଯିବା ଆବଶ୍ୟକତା ରହିଛି।
ସରକାର କିଛି ସ୍ପଷ୍ଟ କି?